ନବୀନ ପଟ୍ଟନାୟକ ହେବେ ନୂଆ ଉପରାଷ୍ଟ୍ରପତି। ଆଜି ମୋଦି ସନ୍ଧ୍ୟାରେ କରିବେ ଘୋଷଣା। ଯଦି ନବୀନ ପଟ୍ଟନାୟକ ଉପମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଓଡ଼ିଶାରେ ବିଜେଡି କୁକୁର ସହ ସମାନ ହୋଇଯିବ। ତେବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ହଠାତ୍ ଇସ୍ତଫା ଦେବାକୁ ନେଇ ଦ୍ୱନ୍ଦ୍ୱରେ ବିରୋଧୀ। ଏହା ପଛରେ ଭାଜପା ସରକାରଙ୍କ କିଛି ଯୋଜନା ରହିଛି ବୋଲି କୁହାଯାଉଛି କଳ୍ପନା। ଏହା ପଛରେ ଭାଜପା ସରକାରଙ୍କ କିଛି ଯୋଜନା ରହିଛି ବୋଲି କରାଯାଉଛି କଳ୍ପନା। ସେ ତାଙ୍କ ଇସ୍ତଫା ପତ୍ରରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଥିଲେ ବି ଅନ୍ୟ ଦଳଗୁଡ଼ିକ ଏହାକୁ ନେଇ ସନ୍ଦେହ କରୁଛନ୍ତି। ଜଗଦୀପ ଧନଖଡ଼ଙ୍କ ଇସ୍ତଫାରେ ରାଜ୍ୟ ଜାତୀୟ ରାଜନୀତିରେ ନୂଆ ସମୀକରଣ ଦେଖାଦେଇଛି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେବା ନେଇ ସ୍ଥିର ହୋଇଛି। ଧନଖଡ଼ଙ୍କ ଇସ୍ତଫାକୁ ନେଇ ଜାତୀୟ ସ୍ତରରେ କଳ୍ପନା ଜଳ୍ପନା ଚାଲିଛି। ବିରୋଧୀ ଦଳ ଧନଖଡ଼ଙ୍କ ଇସ୍ତଫାକୁ ନେଇ ସନ୍ଦେହ କରୁଛନ୍ତି। ଧନଖଡ଼ ଦିନରେ ସ୍ୱାଭାବିକ ଭାବେ ରାଜ୍ୟସଭା କାମ ସାରିଥିବା ବେଳେ ରାତିରେ ହଠାତ୍ ଇସ୍ତଫା ଘୋଷଣା କରିଥିବାରୁ ଏହା ପଛରେ ନିଶ୍ଚୟ ଭାଜପାର ଯୋଜନା ଥିବା ନେଇ ବିରୋଧୀ ଆକଳନ କରୁଛନ୍ତି। ଆଉ ଏହା ନେଇ ସେମାନେ ଭାଜପାର ଆଭିମୁଖ୍ୟ ଉପରେ ଅନେକ ପ୍ରଶ୍ନ ବି ଉଠାଉଛନ୍ତି। ତେବେ ଯଦି ଇଣ୍ଡି ମେଣ୍ଟ ଉପରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ଦିଏ, ତେବେ ବିଜେଡି କେଉଁ ଆଭିମୁଖ୍ୟ ରଖିବ, ତାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ନିକଟରେ ଅପରେସନ ସିନ୍ଦୁର ସମୟରେ ବିଜେପି ସପକ୍ଷରେ ବିଜେଡି ରହିଥିଲା। ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡି ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲା। ସେତେବେଳର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ତାଙ୍କ ଦଳର ଆଭିମୁଖ୍ୟ ସମ୍ପର୍କରେ ମତ ରଖିଥିଲେ। କିନ୍ତୁ ଏବେ ରାଜ୍ୟରେ ବିଜେପିକୁ ଘେରୁଛି ବିଜେଡି। ତେଣୁ ପୁଣି ଭାଜପା ନେତୃତ୍ୱାଧୀନ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲେ ବିଜେଡିକୁ ପୁଣି ସମାଲୋଚନାର ସାମ୍ନା କରିବାକୁ ପଡ଼ିବ।